ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ।
ଆପଣ କଂଗ୍ରେସର ଜଣେ ବରିଷ୍ଠ ନେତା ହେବା ପାଇଁ ଯାଉଛନ୍ତି। ଟାଟାପାୱାର ଯେଉଁ ଗାଁ ଗହଳି ଯେଉଁ ଜୁଲମ କରୁଛି, ତାର ବିଷୟରେ ଟିକେ ପ୍ରତିକ୍ରିୟା ଦେବେ।
ଦୁଃଖ ପରିତାପର ବିଷୟ, ଏ ଗ୍ରୀଷ୍ମକାଳରେ ବିଦ୍ୟୁତ ଗ୍ରାହକମାନେ ଜର୍ଜରିତ, ଭୟଭୀତ। ମୋ କହିବାକୁ ରାଜ୍ୟ ସରକାର ନିରବତା ରହିଛନ୍ତି। ଟାଟାପାୱାର ଯେଉଁ ଚୁକ୍ତି କରିଛି, ଏ ଚୁକ୍ତିକୁ ସେ ଟାଟାପାୱାର ନିଜେ ଖିଲାପ କରୁଛି। ଗାଁ ଗହଳିରେ ଆପଣଙ୍କର ବିଦ୍ୟୁତ ରେଗୁଲେସନ କହୁଛି, ଯେଉଁଦିନ ବିଦ୍ୟୁତ ଆପଣ ସଂଯୋଗ କରିବେ ସେଇଦିନ ମିଟର ଲଗେଇବେ। ଆଜିକି 10 ବର୍ଷ ପୂର୍ବରୁ ଆପଣ ମିଟର ଲଗେଇ ନଥିଲେ। ଏବେ ମିଟର ନାଁରେ ନୂଆ ମିଟର ଲଗେଇକି ବକେୟା ପାଉଣା ବର୍ତ୍ତମାନ ତାଙ୍କର 60,000, 70,000 ଡିମାଣ୍ଡ କରୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଅଧିକ ଟଙ୍କା ବର୍ତ୍ତମାନ ଦାବି କରୁଛନ୍ତି, ସେମାନେ ନଦେଲେ ଆପଣ ତାଙ୍କ ଲାଇନ୍ କାଟୁଛନ୍ତି, ସେଡ଼ି ପକେଇ ଗାଡ଼ିରେ ଭୟଭୀତ କରୁଛନ୍ତି ଗାଁ ଗହଳିରେ। ଇଏ ଏକ ଅନ୍ୟାୟ। ଦୁଇ ପଏଣ୍ଟ ହେଉଛି, ମୁଁ କହିବାକୁ ଚାହେଁ, ବିପିଏଲ ଧାରୀ ଲାଇନ ମାନଙ୍କୁ କଂଗ୍ରେସ ସରକାର ବେଳେ ସେମାନଙ୍କୁ ମୁକ୍ତ ଭାବରେ ଦିଆଯାଇଥିଲା। ଆଜି 16 କିଲୋ ୱାଟ ଗୋଟିଏ ଟ୍ରାନ୍ସଫର୍ମର ଲଗାଇ 32 ଜଣଙ୍କୁ, ଗରିବ ଦଳିତ ଲୋକଙ୍କୁ ଦିଆଯାଇଛି ଲାଇନ। ମିନିମମ୍ ରେଗୁଲେସନ କହୁଛି ଜଣକୁ 1 କିଲୋ ୱାଟ ପ୍ରୋଭାଇଡ କରିବେ। କେମିତି ହେଲା 16 କିଲୋ ୱାଟରେ 32 ଜଣ ଲୋକ? ସେ ଲାଇନ ଜଳୁଛି, ଲାଇନ ଜଳୁନାହିଁ, ପାଠ ପଢି ପାରୁନାହାନ୍ତି ପିଲାମାନେ। It is the violation of the Regulation of the Electricity Act. ନିନ୍ଦା କରୁଛି ଏବଂ ମୁଁ କହିବାକୁ ଚାହେଁ ଅନ୍ୟ ପ୍ରାର୍ଥୀମାନଙ୍କୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରାର୍ଥୀ କରିବା ପାଇଁ ଘୋଡ଼ା ଦୌଡ଼ ମାଟଗୋଳ ଲାଗୁଛନ୍ତି, ପାର୍ଟି ଅଫିସ ଭାଙ୍ଗି ଯାଉଛି, ଅରଣ୍ୟ ରୋଦନ। ବିଦ୍ୟୁତ ପାଇଁ କାହିଁକି ସଂଗ୍ରାମ ହଉନାହିଁ? ଟାଟାପାୱାର ଯୋଉ ଜୁଲମକୁ କାହିଁକି ବିରୋଧ କରାଯାଉ ନାହିଁ? ମୋର କହିବାର କଥା, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହଉଛନ୍ତି ହୁଅନ୍ତୁ, ପ୍ରଥମେ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଆଜି ହରିୟାଣା କୁହନ୍ତୁ ଆପଣ, ପଞ୍ଜାବ କୁହନ୍ତୁ, ଆଜି ଆପଣଙ୍କ ଦିଲ୍ଲୀ କୁହନ୍ତୁ, ଆଜି ତାମିଲନାଡୁ କୁହନ୍ତୁ, ଆଜି କର୍ଣ୍ଣାଟକ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସମସ୍ତ ରାଜ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ବର୍ତ୍ତମାନ ମାଗଣାରେ ଦେବା ପାଇଁ ଘୋଷଣା କରିଛି। କଂଗ୍ରେସ ଦଳ ଓଡ଼ିଶାରେ ବି କହିଛି, କ୍ଷମତାକୁ ଆସିଲେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଆମେ ଛାଡ଼ କରିବୁ। ଏମାନେ କାହିଁ ନୀରବ? They are the hands of the Tata Power. ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଇଏ ହେଉଛନ୍ତି ଟାଟାପାୱାର ସଖୀ କଣ୍ଡେଇ। ଏ ପ୍ରଶ୍ନ ଆଗାମୀ ବିଧାନସଭାରେ ଉଠିବ। ଟାଟାପାୱାର ଅରାଜକତା, ଅନ୍ୟାୟ ବିରୁଦ୍ଧରେ ବିରୋଧ କରାଯିବ। ଟାଟାପାୱାର ମୁକ୍ତ ଭାବରେ ଗାଁ ଗାଁରେ ଅନ୍ଧାର କରନ୍ତୁ, ଲାଇନ ରହୁନାହିଁ, 2 ଘଣ୍ଟା 3 ଘଣ୍ଟା ଲାଇନ କରୁଛନ୍ତି ଗ୍ରୀଷ୍ମକାଳେ। ପିଲାମାନେ କେମିତି ପାଠ ପଢିବେ, କେମିତି ବଞ୍ଚିବେ? ଏ ଅଧିକାର ବିରୋଧରେ ଆଗାମୀ ଦିନରେ ମୋ ଲଢ଼େଇ ଅତୀତରେ ଚାଲିଥିଲା। ଆଗାମୀ ଦିନରେ ଟାଟାପାୱାର ବିରୁଦ୍ଧରେ ଦୁର୍ବାର ଲଢ଼େଇ ହେବ, ଯୋଉଥିପାଇଁ ଟାଟାପାୱାରକୁ ଓଡ଼ିଶା ବାଟରୁ ବିଦା କରିବା ପାଇଁ ଓଡ଼ିଶା ବିଧାନସଭାରେ ନୂଆ ଆଇନ ପ୍ରଣୟନ କରାଯିବ। ଏଥିରେ ମୁଁ ଆପଣଙ୍କ ସହଯୋଗରେ ଥିବି, ଏ ଆମର ଆଶା ବିଶ୍ୱାସ। ଧନ୍ୟବାଦ, ନମସ୍କାର।